ସବୁ ସମସ୍ୟା।
ସରକାର ଆଉ ଟାଇମ୍ ଦେବା ଦରକାର। 3 ମାସ ସବୁ କାମ ହେବନି।
କ'ଣ ପାଇଁ ହେବ ନାହିଁ?
କେମିତି ହେବ? ଏତେ ସବୁବେଳେ ତ ଭିଡ଼, ଚାରିଥର ଫେରିକି ଆଇଲିଣି ନା। ଏଇ ଗଣ୍ଡଗୋଳ ଝାମେଲା କେମିତି ବସିବୁ, କେମିତି କରିବୁ? ମାଡ଼ ଖାଇବୁ, ଆରଥର ମାଡ଼ ଖାଇକି ଗଲି। ସରକାର ଭୁଲ, ସମ୍ପୂର୍ଣ୍ଣ ସରକାର ଭୁଲ। 6 ମାସ ବର୍ଷ ଟାଇମ୍ ଦେଇଥାନ୍ତେ।
ବୁକିଂ କରିଥିଲୁ, ସେଇଟା ମଧ୍ୟ କ୍ୟାନସେଲ୍ ହେଇଗଲା ଏଇ ଝଗଡ଼ା ଲାଗି। ପୁଣି ରିଟର୍ନ। ଦେଖନ୍ତୁ, 7/9ରେ ବୁକ୍ କରିଛୁ, ଆଜି ପୁଣି ରିଟର୍ନ ଆସୁ ସେକେଣ୍ଡ ଟାଇମ୍ ପାଇଁ। ଟାଇମ୍ ୱେଷ୍ଟ କରୁଛନ୍ତି, ଏମ୍ପ୍ଲୟି ନାହାନ୍ତି, କ'ଣ କରୁ? ଟେମ୍ପୋରାରୀ ଏମ୍ପ୍ଲୟି ରଖିବା କଥା ଥିଲା 5-7 ଜଣଙ୍କୁ ଏକ୍ସଟ୍ରା।
ଆଜ୍ଞା, 3 ମାସ ରାଜ୍ୟ ସରକାର ସମୟ ଦେଇଥିଲେ, ଆପଣଙ୍କର ଏ 3 ମାସ ଭିତରେ କାମ ହେଇପାରିଲାନି। ଆପଣମାନେ ନା ଅବହେଳା କରିକି ଆସିଲେ ନାହିଁ, ନା ଏଠି ସିଷ୍ଟମର ଭୁଲ ରହିଛି?
ଏଇଟା ଫିଟନେସ୍ ପାଇଁ, ଫିଟନେସ୍ ଡିପୋଜିଟ୍, ଫିଟନେସଟା ଆମର ଏବେ ଅଛି ନା, ଫିଟନେସ୍ ଡିପୋଜିଟ୍ ପାଇଁ ବି ଏତେ ଲମ୍ବା ଲାଇନ୍ ଲଗେଇବାକୁ ପଡ଼ୁଛି। ଏଇଟା ଫିଟନେସ୍ର ଡେଟ୍ ଆମର ଏବେ ଅଛି, ଆଉ ଆଗରୁ 3 ମାସ ପୂର୍ବରୁ କ'ଣ ହେବ?
ଆପଣ କୋଉଥିପାଇଁ ଆଜ୍ଞା ଲାଇନ୍ ଲଗେଇଛନ୍ତି?
ମୁଁ ଆଜ୍ଞା ଆସିଛି ମୋ ଡିଏଲ୍ଟା ରିନ୍ୟୁଆଲ୍ କରିବା ପାଇଁ। ବର୍ତ୍ତମାନ 3 ଦିନ ହେଲା ମୁଁ ଆସି ଫେରି ଫେରିକି ଯାଉଛି, କିନ୍ତୁ ଏଠି ଷ୍ଟାଫଙ୍କର କିଛି କାମ ନାହିଁ। ଷ୍ଟାଫ୍ କୌଣସି କାମ କରୁନାହାନ୍ତି, ଯାହାଫଳରେ ଆମକୁ ଠେଲା ପେଲା ଖରାରେ ଭୋକ ଉପାସରେ ପୁଣି 100 କିଲୋମିଟର ରିଟର୍ନ କରିବାକୁ ପଡ଼ୁଛି। ଇଏ କୌଣସି କାମ କରୁନାହାନ୍ତି।
ନିହାତି ଆଉ 4-5 ମାସ ବି ସମୟ ଦରକାର ଲୋକମାନଙ୍କୁ। ଇଏ ମାସକର ସମସ୍ୟା ନୁହଁ ଆଜ୍ଞା, ଇଏ ଆଉ 4-5 ମାସ ନିହାତି ଲୋକମାନଙ୍କୁ ଦରକାର। 10ଟା ବେଳକୁ ଅଫିସ ଖୋଲୁଛି, 7ଟାରୁ ଆମେ 6ଟାରୁ ଆସି ଛିଡ଼ା ହେଇଛୁ। କେତେ ସମୟ ଛିଡ଼ା ହେବୁ? ଖାଇବାକୁ ଯାଇପାରୁନୁ, ଖାଇବାକୁ ଗଲେ ଲାଇନ୍ ଚାଲିଯିବ। ମୁଁ ଆସି 3 ଦିନ ହେଲା ଫେରିକି ଯାଉଛି, ଖାଲି ଡିପୋଜିଟ୍ କରିବି, ଟାଇମ୍ଟା ନେବା ପାଇଁ, ଲାଇସେନ୍ସ ଲର୍ଣ୍ଣିଂ ପରୀକ୍ଷା ଦେବା ପାଇଁ ମୁଁ ଡିପୋଜିଟ୍ କରିବା ମୋତେ 4 ଦିନ ଲାଗିଲାଣି।
ଜାତୀୟ ରାଜପଥ ସାମ୍ନାରେ ଲୋକଙ୍କର କାଗଜପତ୍ର କରିବା ପାଇଁ ଏଠି ନିଜ ଜୀବନକୁ ବାଜି ଲଗାଇ ଦେଇଛନ୍ତି। ଯେଉଁଭଳି ଭାବରେ ଯେଉଁ ଭୟରେ ଯେମିତି ହଉ ସେମାନେ କାଗଜପତ୍ର କରିବେ। ଏଠି କାହାର ଟ୍ରାଫିକ୍ ପୋଲିସର ଦୃଷ୍ଟି ପଡ଼ୁନାହିଁ କିମ୍ବା RTO କର୍ମଚାରୀଙ୍କର ଏଠି ଦୃଷ୍ଟି ପଡ଼ୁନାହିଁ କିମ୍ବା ପୋଲିସ ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ। ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି କି ଏଭଳି କି ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ଏଠି 2 ଚକିଆ ଗାଡ଼ି, 4 ଚକିଆ ଗାଡ଼ି ଏବଂ ଭାରୀ ଯାନ ଯିବା ଆସିବା କରୁଛି ଏବଂ ତାକୁ ଲାଗିକି ଲୋକମାନେ ଏଠି ମୁଖ୍ୟ ଜାତୀୟ ରାଜପଥ ଉପରେ ଛିଡ଼ା ହେଇଛନ୍ତି। ଭଗବାନ କରନ୍ତୁ କୌଣସି ଦୁର୍ଘଟଣା ନ ଘଟୁ। ଏହା ମୁଁ ଜଣାଇବା ପାଇଁ ଚାହୁଁଛି ପୋଲିସ ପ୍ରଶାସନ ବା କମିଶନରେଟ୍ ପୋଲିସ ଟ୍ରାଫିକ୍ ଅଧିକାରୀଙ୍କୁ ଯେ ସେମାନେ ଆସିକି ଟ୍ରାଫିକ୍ ନିୟନ୍ତ୍ରଣ କରନ୍ତୁ। ଲମ୍ବାରେ 2 ଚକିଆ ଗାଡ଼ି RTO office ସାମ୍ନାରେ ରହିଛି ଏବଂ ଯିବା ଆସିବାରେ ଭିଡ଼ ବି ଲାଗିଛି ଏବଂ ଲୋକ ନିଜ ଜୀବନକୁ ପାଣି ଛଡ଼େଇକି ଜାତୀୟ ରାଜପଥ ସାମ୍ନାରେ ଛିଡ଼ା ହେଇଛନ୍ତି ନିଜର କାଗଜପତ୍ର ହାସଲ କରିବା ପାଇଁ। ଏପଟେ ମୋର ସହଯୋଗୀ ଦେଖାଉଛନ୍ତି ସ୍ମୃତି ଯେ RTO office ସାମ୍ନାରେ କେତେ ସଂଖ୍ୟକରେ ଲୋକ ଛିଡ଼ା ହେଇଛନ୍ତି, ଜନାରଣ୍ୟ ହୋଇଯାଇଛି, ଲୋକାରଣ୍ୟ ହୋଇସାରିଛି। ଯେ ଯାହା ସୂଚନା ରହିଛି, କିଛି ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ, ସକାଳ 4ଟା ରାତିରୁ ଆସିକି ଗେଟ୍ ସାମ୍ନାରେ ସେମାନେ ଲାଇନ୍ ଲଗେଇଛନ୍ତି। ସେମାନଙ୍କର ପ୍ରତିକ୍ରିୟା ନେବା ଯେ ରାଜ୍ୟ ସରକାର 3 ମାସର ମହଲତ ଦେବା ସତ୍ତ୍ୱେ କାହିଁକି ସେମାନଙ୍କର ସମସ୍ୟାର ସମାଧାନ ହୋଇପାରିଲା ନାହିଁ, ସେମାନେ କାହିଁକି ଫିଟନେସ୍ ପାଇପାରିଲେ ନାହିଁ, ସେମାନେ କାହିଁକି ଲର୍ଣ୍ଣିଂ ପାଇପାରିଲେ ନାହିଁ, ଏ ସିଷ୍ଟମର ଭୁଲ ନା ଲୋକମାନେ ଅବହେଳା କରିଥିଲେ 3 ମାସର ମହଲତ ପାଇବା ପରେ, ସେ ସମ୍ପର୍କରେ ପ୍ରତିକ୍ରିୟା ନେବା। ଆଜ୍ଞା, ରାଜ୍ୟ ସରକାର 3 ମାସ ସମୟ ଦେଇଥିଲେ ଆପଣମାନଙ୍କୁ, ପୁଣି ଆପଣଙ୍କୁ ଲମ୍ବା ଲାଇନ୍ରେ ଛିଡ଼ା ହେବାକୁ ପଡ଼ୁଛି, କେଉଁଥିରେ ସମସ୍ୟା ରହିଲା?
ସବୁ ସମସ୍ୟା।
ସରକାର ଆଉ ଟାଇମ୍ ଦେବା ଦରକାର। 3 ମାସ ସବୁ କାମ ହେବନି।
କ'ଣ ପାଇଁ ହେବ ନାହିଁ?
କେମିତି ହେବ? ଏତେ ସବୁବେଳେ ତ ଭିଡ଼, ଚାରିଥର ଫେରିକି ଆଇଲିଣି ନା। ଏଇ ଗଣ୍ଡଗୋଳ ଝାମେଲା କେମିତି ବସିବୁ, କେମିତି କରିବୁ? ମାଡ଼ ଖାଇବୁ, ଆରଥର ମାଡ଼ ଖାଇକି ଗଲି। ସରକାର ଭୁଲ, ସମ୍ପୂର୍ଣ୍ଣ ସରକାର ଭୁଲ। 6 ମାସ ବର୍ଷ ଟାଇମ୍ ଦେଇଥାନ୍ତେ।
ବୁକିଂ କରିଥିଲୁ, ସେଇଟା ମଧ୍ୟ କ୍ୟାନସେଲ୍ ହେଇଗଲା ଏଇ ଝଗଡ଼ା ଲାଗି। ପୁଣି ରିଟର୍ନ। ଦେଖନ୍ତୁ, 7/9ରେ ବୁକ୍ କରିଛୁ, ଆଜି ପୁଣି ରିଟର୍ନ ଆସୁ ସେକେଣ୍ଡ ଟାଇମ୍ ପାଇଁ। ଟାଇମ୍ ୱେଷ୍ଟ କରୁଛନ୍ତି, ଏମ୍ପ୍ଲୟି ନାହାନ୍ତି, କ'ଣ କରୁ? ଟେମ୍ପୋରାରୀ ଏମ୍ପ୍ଲୟି ରଖିବା କଥା ଥିଲା 5-7 ଜଣଙ୍କୁ ଏକ୍ସଟ୍ରା।
ଆଜ୍ଞା, 3 ମାସ ରାଜ୍ୟ ସରକାର ସମୟ ଦେଇଥିଲେ, ଆପଣଙ୍କର ଏ 3 ମାସ ଭିତରେ କାମ ହେଇପାରିଲାନି। ଆପଣମାନେ ନା ଅବହେଳା କରିକି ଆସିଲେ ନାହିଁ, ନା ଏଠି ସିଷ୍ଟମର ଭୁଲ ରହିଛି?
ଏଇଟା ଫିଟନେସ୍ ପାଇଁ, ଫିଟନେସ୍ ଡିପୋଜିଟ୍, ଫିଟନେସଟା ଆମର ଏବେ ଅଛି ନା, ଫିଟନେସ୍ ଡିପୋଜିଟ୍ ପାଇଁ ବି ଏତେ ଲମ୍ବା ଲାଇନ୍ ଲଗେଇବାକୁ ପଡ଼ୁଛି। ଏଇଟା ଫିଟନେସ୍ର ଡେଟ୍ ଆମର ଏବେ ଅଛି, ଆଉ ଆଗରୁ 3 ମାସ ପୂର୍ବରୁ କ'ଣ ହେବ?
ଆପଣ କୋଉଥିପାଇଁ ଆଜ୍ଞା ଲାଇନ୍ ଲଗେଇଛନ୍ତି?
ମୁଁ ଆଜ୍ଞା ଆସିଛି ମୋ ଡିଏଲ୍ଟା ରିନ୍ୟୁଆଲ୍ କରିବା ପାଇଁ। ବର୍ତ୍ତମାନ 3 ଦିନ ହେଲା ମୁଁ ଆସି ଫେରି ଫେରିକି ଯାଉଛି, କିନ୍ତୁ ଏଠି ଷ୍ଟାଫଙ୍କର କିଛି କାମ ନାହିଁ। ଷ୍ଟାଫ୍ କୌଣସି କାମ କରୁନାହାନ୍ତି, ଯାହାଫଳରେ ଆମକୁ ଠେଲା ପେଲା ଖରାରେ ଭୋକ ଉପାସରେ ପୁଣି 100 କିଲୋମିଟର ରିଟର୍ନ କରିବାକୁ ପଡ଼ୁଛି। ଇଏ କୌଣସି କାମ କରୁନାହାନ୍ତି।
ନିହାତି ଆଉ 4-5 ମାସ ବି ସମୟ ଦରକାର ଲୋକମାନଙ୍କୁ। ଇଏ ମାସକର ସମସ୍ୟା ନୁହଁ ଆଜ୍ଞା, ଇଏ ଆଉ 4-5 ମାସ ନିହାତି ଲୋକମାନଙ୍କୁ ଦରକାର। 10ଟା ବେଳକୁ ଅଫିସ ଖୋଲୁଛି, 7ଟାରୁ ଆମେ 6ଟାରୁ ଆସି ଛିଡ଼ା ହେଇଛୁ। କେତେ ସମୟ ଛିଡ଼ା ହେବୁ? ଖାଇବାକୁ ଯାଇପାରୁନୁ, ଖାଇବାକୁ ଗଲେ ଲାଇନ୍ ଚାଲିଯିବ। ମୁଁ ଆସି 3 ଦିନ ହେଲା ଫେରିକି ଯାଉଛି, ଖାଲି ଡିପୋଜିଟ୍ କରିବି, ଟାଇମ୍ଟା ନେବା ପାଇଁ, ଲାଇସେନ୍ସ ଲର୍ଣ୍ଣିଂ ପରୀକ୍ଷା ଦେବା ପାଇଁ ମୁଁ ଡିପୋଜିଟ୍ କରିବା ମୋତେ 4 ଦିନ ଲାଗିଲାଣି।
ରଶ୍ମି, ଶୁଣୁଥିଲେ ଲୋକଙ୍କର ସମସ୍ୟା ଯେ 3 ଥର 4 ଥର ଆସିକି ଛିଡ଼ା ହେଉଛନ୍ତି, ପରିସ୍ରା କରିବା ପାଇଁ ଯାଇପାରୁନାହାନ୍ତି, କେଉଁଠି ଖାଇବା ପାଇଁ ବି ମୁଠେ ଯାଇପାରୁନାହାନ୍ତି। ଯଦି
ସୁରକ୍ଷିତ ଦେବା ନାଇଁ କି ପବ୍ଲିକ ପୋଲିସ ପ୍ରୋଟେକ୍ସନ୍ ପାଇଁ ଦେଉଛନ୍ତି ପବ୍ଲିକ, କିନ୍ତୁ ତା ଅପୋଜିଟ୍ କ'ଣ ହେଉଛି ନା ବିଶୃଙ୍ଖଳା ହେଉଛି। ଆମର ଯେଉଁଟାକି ଲାଇନ୍ ନୋଟିସ୍।
ବୋର୍ଡ଼ ଲଗାଯିବ ନୋଟିସ୍,
ଦେଖିପାରୁଥିବେ ଏଇଠି କେଉଁଭଳି ଭାବରେ ଗେଟ୍ରେ ଲାଇନ୍ ଲଗାଇବା ପାଇଁ ଠେଲାପେଲା ହେଉଛନ୍ତି। ପୋଲିସ କିଛି ମଧ୍ୟ, ଯେଉଁଟାକି ଯେତେ ସଂଖ୍ୟକରେ ଲୋକ ଅଛନ୍ତି ସେତେ ପରିମାଣରେ ପୋଲିସ କଣ୍ଟ୍ରୋଲ କରିବା ପାଇଁ ନାହାନ୍ତି। ତ ନିଶ୍ଚିତ ଭାବରେ ଆମର ଏଇ ଯେଉଁ ଦୃଶ୍ୟକୁ ପୋଲିସ ପ୍ରଶାସନ ହୁଅନ୍ତୁ ବା କମିଶନରେଟ୍ ପୋଲିସ ଦେଖିପାରୁଥିବେ ଏବଂ ଆରଟିଓ ଅଧିକାରୀମାନେ ମଧ୍ୟ ଦେଖିପାରୁଥିବେ ବା ପରିବହନ ବିଭାଗ ମଧ୍ୟ ଦେଖିପାରୁଥିବ ଯେ ଲୋକଙ୍କର କେତେ ସମସ୍ୟାରେ ରହିଛନ୍ତି।
କୌଣସି ନୋଟିସ୍ ନାହିଁ,
ଯଦିଓ ରାଜ୍ୟ ସରକାର 3 ମାସର ମହଲତ ଦେଇଥିଲେ, ତାହା
ଟାଇମ୍ ହିସାବରେ ପୂରଣ
ସମୟ ହେଇପାରିଲା ନାହିଁ, ଲୋକମାନେ କରିପାରିଲେ ନାହିଁ। ଲର୍ଣ୍ଣିଂ ଲାଇସେନ୍ସ କୁହନ୍ତୁ ବା ଡ୍ରାଇଭିଂ ଲାଇସେନ୍ସ କୁହନ୍ତୁ, ଗାଡ଼ିର ଫିଟନେସ୍ ପାଇଁ କୁହନ୍ତୁ ବା ଗାଡ଼ିର ଅନ୍ୟାନ୍ୟ କାଗଜପତ୍ର ପାଇଁ କୁହନ୍ତୁ, ଯେଉଁଭଳି ଭାବରେ ସେପ୍ଟେମ୍ବର 1ରୁ ଲାଗୁ ହୋଇଥିବା ସଂଶୋଧିତ ମୋଟରଯାନ ଆଇନ 2019 ଲାଗୁ ହୋଇଥିଲା ଏବଂ କଡ଼ାକଡ଼ି ଭାବରେ କରାଯାଇଥିଲା ଏବଂ ଲୋକଙ୍କଠୁ ମାତ୍ରାଧିକ ଫାଇନ୍ ମଧ୍ୟ ଆଦାୟ କରାଯାଇଥିଲା, ସେଇ ପୁଣି ଡିସେମ୍ବର 1ରୁ ଯେଭଳି ଭାବରେ ଲାଗୁ ହେବ ତାରି ଛାନିଆ ହେଇଯାଇଛି।
ଡିପୋଜିଟ୍ର କୌଣସି ଲାଇନ୍ ନାହିଁ, କୌଣସି ଲାଇନ୍ ରୁଲ୍ ରେଗୁଲେସନ୍ ନାହିଁ, ଫେରେ ଏକ୍ସପାୟାରି ଡେଟ୍ ପଇସା ନାହିଁ।
ଲୋକଙ୍କ ମାନଙ୍କର ଆଶଙ୍କା ରହିଛି ଯେ ପୁଣି ସେଇ ଭୟଭୀତ ହେବେ ଏବଂ ଲୋକ ଫାଇନ୍ ଦେବାକୁ ପଡ଼ିବ। ସେଇଥିପାଇଁ ସେଥିରୁ ନିବୃତ୍ତ ରହିବା ପାଇଁ, ସେଥିରୁ କେମିତି ବଞ୍ଚିବେ, ସେଥିପାଇଁ ଏ ଆରଟିଓ ଅଫିସ ସାମ୍ନାରେ ଲମ୍ବା ଲାଇନ୍ ଲାଗିଛି।